ନମସ୍କାର। ତରଣୀ ସେନରୁ ଚାରିପଦ ଧାଡ଼ିରେ ବାପାଙ୍କର ଲେଖାରୁ ପଦେ। ବିଭିଷଣ ରାମଚନ୍ଦ୍ରଙ୍କୁ କହୁଛି, ନାବି ବ୍ରହ୍ମବାଣ ଏହାର ବକ୍ଷକୁ ସନ୍ଧାନ କଲେ ଇଏ ନିଶ୍ଚିନ୍ତ ଅସୁର ପୁତ୍ର ମରିବ। ନିଜ ପୁତ୍ର ବୋଲିକି ଘୋଡ଼ାଇ ଦେଇ ଅନ୍ତରତମ ଗଭୀରତମ ପ୍ରଦେଶରୁ ସବୁ କଥାକୁ ଲୁଚାଇ ଦେଇ ବିଭିଷଣ କ୍ରନ୍ଦନ କରୁଛି। ସେପଟେ ରାମଚନ୍ଦ୍ରଙ୍କୁ ପୁତ୍ର ତରଣୀସେନର ମୃତ୍ୟୁଭେଦ କଥା କହିଦେଉଛି। ଏହା ଦେଖି ବିଭିଷଣ ଅନ୍ତର ଫଟାଇ, ମୁଁ ମଲେକେ ଯିବ ମୋର ସଙ୍ଗରେ ଗୋଡ଼ାଇ, ବାବୁ ମୋ ନେତ୍ର ପିତୁଳି। ଚାହିଁଥିବେ ବଡ଼ ବାପା ସେ ଦଶମଉଳି, ବାବୁ ମୋ ନେତ୍ର ପିତୁଳି। କେ ବର୍ଣ୍ଣି ପାରିବ ବିଭୀଷଣଙ୍କ କ୍ରନ୍ଦନ, ଅନ୍ତରେ ଜାଣିଲେ ପ୍ରଭୁ ରାଜୀବ ଲୋଚନ। କୁହ କୁହ ଲଙ୍କରାଣ, କୁହ କୁହ ବିଭୀଷଣ। ଆଜି ରଣେ ତୁମ୍ଭ ଚକ୍ଷୁଲତ କରେ ପୂର୍ଣ୍ଣ, କୁହ କୁହ ଲଙ୍କରାଣ। ଅନ୍ତର କରତା ହୋଇ ଅନ୍ତରର କଥା, ଯା ମଥା କାଟିଲ ପ୍ରଭୁ ମୁଁ ତାହାର ପିତା, ପ୍ରଭୁ ରାଜୀବ ଲୋଚନ। ମୋ କୋଳ ମଣ୍ଡନ ନାମ ତା ତରଣୀ ସେନ, ପ୍ରଭୁ ରାଜୀବ ଲୋଚନ। ମୋ କୋଳ ମଣ୍ଡନ ନାମ ତା ତରଣୀ ସେନ, ନାମ ତା ତରଣୀ ସେନ।